ହ୍ୟାଲୋ, ହାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛି ମା ଭବାନୀଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ମଧ୍ୟ ଆପଣଙ୍କ ସପୋର୍ଟ ଥିବାରୁ, ମା ଭବାନୀଙ୍କ କୃପାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ସ୍ପେଶାଲ ରଜ ପାଇଁ ବୋଲିକି ଆମେ ବୁଲିବା ପାଇଁ ଯାଉଛୁ ଆମର କୋରାପୁଟ ଆଉ ଜୟପୁର ଯିବୁ। ଜୟପୁର ଗଲା ପରେ ଆମର ଡୁଡୁମା ୱାଟରଫଲ୍କୁ ଯିବୁ। ତ ଏବେ ତ ଆମେ ପାଖାପାଖି ଆମର କାଶୀପୁର ଆଗକୁ ଗୋରଖପୁର ବୋଲେ ତ ଆପଣମାନେ ଜାଣିଥିବେ, ପାଖାପାଖି ଅଛୁ। ତ ଆମର କୃଷ୍ଣା ଭାଇ ଆଉ ସୁନ୍ଦରା ଭାଇ ଆମର ଆଉ ଜନତା ଆଗକୁ ପଳେଇ ଯାଇଛନ୍ତି, ଆମେ ରହିଗଲୁ। ତ ଚାଲ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଡେରି ନ କରିକି ଆଗକୁ ଯିବା, ବହୁତ ଲେଟ୍ ବି ହେଇଗଲାଣି। ତ ଚାଲ ଯିବା। କୋରାପୁଟ ସାଇଡ଼ରୁ ଯିବା ପାଇଁ ଆମର ଦୁଇଟା ରାଇଡର ମାନେ ମନା କରିଦେଲେ, ତ ଆମେ ଦାମନଯୋଡ଼ି ସାଇଡ଼ରୁ ଯାଉଛୁ। ଆଉ ଏବେ ପହଞ୍ଚିଛୁ ଆମେ ନୂଆପଡ଼ା। ଦେଖିପାରୁଥିବେ, ନୂଆପଡ଼ା ଯାଉଛୁ। ପାଖାପାଖି ସିଧା ପଳେଇବୁ ଆମେ ଜୟପୁର, ଜୟପୁରରୁ ପଳେଇବୁ ଡୁଡୁମା ୱାଟରଫଲ୍। ଆଉ ଏଠି ଗୋଟାଏ ବୋର୍ଡ଼ ମିଳିଲା, ଦାମନଯୋଡ଼ି ଦଶମନ୍ତପୁର। ଜୟପୁର ଯିବା ପାଇଁ 90 କିଲୋମିଟର, ଡଙ୍ଗାସେଲ କାଶୀପୁର। ସରି ଗାଇସ୍, ମୁଁ ଟିକେ ଭୁଲରେ କହିଦେଇଥିଲି, ଡୁଡୁମା ୱାଟରଫଲ୍ ଟିକେ ଏପଟେ ହିଁ ରହୁଛି ଆଉ ଜୟପୁର ଟିକେ ଆଗକୁ ଅଛି। ତ ଦୁଇଟା ରାଇଡର ମାନେ ଟିକେ ରଙ୍ଗରେ କହିଦେଇଥିଲେ, ତ ମୁଁ ବି ଆପଣମାନଙ୍କୁ ଟିକେ ରଙ୍ଗରେ କହିଦେଲି। 50 ଟଙ୍କାର ମାତ୍ର ବାପା କିଣିଛନ୍ତି ବିମଲ ପୁଡ଼ିଆ। ଆଉ ଏବେ କୋରାପୁଟ ପହଞ୍ଚୁ ପହଞ୍ଚୁ ଆଉ ଗୋଟେ ପକେଟ୍ କିଣିବେ ବୋଲି ପ୍ଲାନ୍ କରିଛନ୍ତି। ଏତେ ଗୁଡ଼ାକ କେମିତି କ'ଣ କରିବ ବାପା?
ଖାଇବା କଥା ଆଉ।
ଚାଲ ଚାଲ, ଯିବା ଜଲ୍ଦି। ଏବେ ଦେଖିପାରୁଥିବେ ଆମେ ଦଶମନ୍ତପୁର ଅଛୁ। ତ ଆଗକୁ ଯିବୁ, ଆମର ସିଧା ମେନ୍ ରୋଡ଼କୁ ପହଞ୍ଚିବୁ, ଆମର ଲକ୍ଷ୍ମୀପୁର ବୋଲେ ଜାଣିଥିବେ। ରେଷ୍ଟ ନେଉଛୁ, ରେଷ୍ଟ ନେଲା ପରେ ଟିକେ ଯିବୁ। ଆଉ ମାତ୍ର ଏବେ 14 ମିନିଟ୍ ଅଛି, କୋରାପୁଟ ପହଞ୍ଚିବା ପାଇଁ ଯାଉଛୁ ଆମେ। ଆଉ ଟିକେ ଅଧା ବାଟରେ ଅଟକିଛୁ, କିଛି ସମୟ ପରେ ପହଞ୍ଚି ଯାଉଛୁ ଆମର କୋରାପୁଟ। କୋରାପୁଟ ଗଲା ପରେ ଆପଣମାନଙ୍କୁ ଦେଖାଇବି ଯେଉଁ ଜାଗାରେ ଯାଉଛୁ। ବୋର୍ଡ଼ ଦେଖିକି ଜାଣିପାରୁଥିବେ, ମାତ୍ର ଏବେ 3 କିଲୋମିଟର ଅଛି, କୋରାପୁଟ ପହଞ୍ଚିବା ପାଇଁ ଯାଉଛୁ। ଚାଲ ଚାଲ, ପହଞ୍ଚିଗଲୁଣି। ଗାଇସ୍, ଏବେ ଆମେ କୋରାପୁଟ ଟାଉନ୍ ଭିତରେ ଅଛୁ ଆଉ ଡାଇରେକ୍ଟ ଆମେ ପଳାଉଛୁ ଜୟପୁର। ତ ଭାଇନାଙ୍କେ କହିଲେ ଆଉ କୋରାପୁଟ ବସ୍ ଷ୍ଟାଣ୍ଡ ଭିତରକୁ ଆଉ ଯିବାନି, ଡାଇରେକ୍ଟ ପଳେଇବା ଆମର ଜୟପୁର ବୋଲିକି। ଏବେ ଯାଉଛୁ ବର୍ତ୍ତମାନ। ଟିକେ ନାସ୍ତା ବି ଟିକେ କରିବୁ, ଭୋକ ବି ଲାଗିଲାଣି। ତ ଚାନ୍ଦୁ ଭାଇ କହିଲେ ଯେ ଆଗକୁ ଗୋଟେ ହୋଟେଲଟା ଅଛି, ସେଠି ଖାଇକି ପଳେଇବା କହିଲେ। ତ ଯାଉଛୁ ହୋଟେଲ। ଭାଇନା ଦେଖିଛନ୍ତି, ତାଙ୍କେ ଟିକେ ଆଗରେ ଅଛନ୍ତି, ଆମେ ଟିକେ ପଛରେ ଅଛୁ। ବର୍ତ୍ତମାନ ଆମେ ହୋଟେଲକୁ ପହଞ୍ଚି ଯାଇଛୁ, ଭୋକ ବି ଜୋରସେ ଲାଗୁଛି। ତ ସେଠି ହୋଟେଲ ଇଏରେ ପହଞ୍ଚି ଯାଇଛୁ। ତ ଚାଲ ଯିବା, ଖାଇଲା ପରେ କ'ଣ କ'ଣ ଆଇଟମ୍ ଦେଉଛନ୍ତି ସବୁ ଦେଖାଇବି ଆପଣମାନଙ୍କୁ। ସାରିକି ହୋଟେଲ ବାହାରେ ଅଛୁ, ତ ଏଇନା ଯିବୁ ଆଉ ବହୁତ ଦୂରକୁ ଯିବାର ଅଛି। ତ କୋରାପୁଟଠୁ ଆମର ଜୟପୁର ଯିବା ପାଇଁ ମିନିମମ୍ 25 ମିନିଟ୍ ନା 24 ମିନିଟ୍ ଲାଗୁଛି, ଲୋକେସନ୍ରେ ସେତିକି ଦେଖାଉଛି। ତ ଚାଲ ଯିବୁ। କୋରାପୁଟଠୁ ଜୟପୁର ଯିବା ପାଇଁ କେତେ କିଲୋମିଟର ଲାଗୁଛି ଟିକେ କୁହ ଆମର ଅଡ଼ିଏନ୍ସ ମାନଙ୍କୁ।
64 କରେ।
କହ କହ।
3 4।
64 ମାନେ 64 କିଲୋମିଟର ପଡ଼ୁଛି ଆମର ବାପା କହିଲେ, ଆଉ ଚାନ୍ଦୁ ଭାଇ ବି କହିଲେ। ଚାଲ ଯିବା, ଚାଲ ଚାଲ। Welcome to Jaipur. ପହଞ୍ଚି ଯାଇଛୁ ଗାଇସ୍ ଫାଇନାଲି ଜୟପୁର। ହାଇ କର, ହାଇ କର ଚାନ୍ଦୁ ଭାଇ। ପାରୁଥିବେ, ଅଧା ବାଟରେ ବର୍ଷା ହେଇଗଲା, ତ ଅଟକି ଯାଇଛୁ। ବର୍ତ୍ତମାନ ଆମେ ଡୁଡୁମା ୱାଟରଫଲ୍ ଲୋକେସନକୁ ଯାଉଥିଲୁ, ତ ବର୍ଷା ହେଇଯାଉଛି ଏ ସାଇଡ୍। ଆଉ ଦେଖିପାରୁଥିବେ, ଡାଡ଼ି ପୁରା ତିନ୍ତି ଯାଇଛନ୍ତି। ଆରେ ଚାଇନା ଭାଇ ଆଉ ଚାନ୍ଦୁ ଭାଇ ବି ପୁରା ଭିଜି ଗଲେଣି। ଆଉ ଏପଟେ ମାମା ଅଛନ୍ତି, ମାଙ୍କଡ଼ ମାମା। ତ ଚାଲ ଆଗକୁ ଯିବା, ସେପଟେ କୋଉଠି ମିଳିଲେ ରହିଯିବା ସିନା। ଚାଲ। ବର୍ଷା ମାଡ଼ ଖାଇକି ଯୋଉ ପ୍ରକାର ଏମିତି ଅବସ୍ଥା ହଉଛନ୍ତି, ଅଧା ବାଟରେ ରହିଯାଇଛୁ ଆମେ। ତ ଏବେ ମାନେ ହେଲେ ଆଉ କେତେ କିଲୋମିଟର ହବ ଏବେ ପାଖାପାଖି?
ହଁ, ଆଉ 25 କିଲୋମିଟର ହବ।
ଆଉ ପାଖାପାଖି 25 କିଲୋମିଟର ଅଛି। ବର୍ଷା ଯୋଗୁଁ ଆମେ ଇଏରେ ଅଟକି ଯାଇଛୁ। ତ ଆଉ ଏବେ ଯିବା ଆରମ୍ଭ କରିବୁ। ବର୍ଷା ବି ଛାଡ଼ିଦେଲାଣି। ଆଉ ବାପା, ହାଇ କର, ହାଇ କର। ମାଛକୁଣ୍ଡ ନଦୀରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଡୁଡୁମା ୱାଟରଫଲକୁ ଯିବା ପାଇଁ ମିନିମମ୍ ଆଉ 5 କିଲୋମିଟର ଅଛି। ତ ଆମେ ପହଞ୍ଚିବା ପାଇଁ ଯାଉଛୁ ପାଖାପାଖି। ଏବେ ଆଉ କିଛି ସମୟ ଗଲେ ପହଞ୍ଚିଯିବୁ ଆମର ଡୁଡୁମା ୱାଟରଫଲ କେ। ଡୁଡୁମା ୱାଟରଫଲ ପାଖାପାଖି ଆଉ ବେଶୀ ଦୂର ନାହିଁ ଗାଇସ୍। ଫାଇନାଲ ଗାଇସ୍, ଦେଖିପାରୁଥିବେ ଡୁଡୁମା ଜଳପ୍ରପାତକୁ ପହଞ୍ଚି ଯାଇଛୁ ଆଉ ଏଣ୍ଟ୍ରି ମାରିବା ପାଇଁ ଯାଉଛୁ। ତ ଚାଲ ବାପା, ଯିବା, ଚାଲ। Welcome to Duduma waterfall. Guys, ସବୁ ଭିତରେ ଯାଇକି ସବୁ ଦେଖାଇବି ଆପଣମାନଙ୍କୁ।
In 200 meters, you will arrive at your destination.
Wow, କି ଭ୍ୟୁ! ସବୁଦିନ କାଲି ଇଏ ମାନେ କ'ଣ ମୋବାଇଲଟା ଦେଖା ହଉଥିଲା, ଆଜି ପୁରା ସଡନଲି ସେ ଜାଗାକୁ, ସେ ଲୋକେସନକୁ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆଉ ଗାଡ଼ି ଗୁଡ଼ା କେତେ ଅଛି ଗାଇସ୍, ଦେଖିପାରୁଥିବେ। କାର ଗୁଡ଼ାକ ବେଶୀ ଅଛି ଆଉ ବାଇକ୍ ଗୁଡ଼ାକ ବେଶୀ ନାହିଁ। ଆଜି ଟିକେ ବର୍ଷା ହେଇଗଲା। ସେପଟେ ଗାଡ଼ି ଗୁଡ଼ାକ ସବୁ ପାର୍କିଂ କରିଦେଲୁ। ଆଉ ଟିକେ ଯିବୁ ଏପଟେ ବୁଲିବା ପାଇଁ, ସବୁ ଆପଣମାନଙ୍କୁ ଭ୍ୟୁ ଦେଖାଇବି। ଆଉ ଗାଇସ୍, ବହୁତ ସୁନ୍ଦର ଭାବରେ ଭ୍ୟୁ ଦେଖାଯାଉଛି। ଏଇଠି ପାଣି ପଡୁଛି। ବାପରେ! ତ ଏଟା କିଛି ନାହିଁ, ଆଉ ତମମାନଙ୍କୁ ଆଗକୁ କିଛି ଦେଖାଇବି। ଆଉ କ୍ୟାମେରାମ୍ୟାନ୍ ଫୋକସ୍ କର। ଡୁଡୁମା ଜଳପ୍ରପାତ। ଚାଇନା ବାବୁ, କେମିତି ଲାଗୁଛି ରେ? ସବୁଦିନ କାଲି ମୋବାଇଲରେ ଦେଖା ହଉଥିଲା, ମାନେ ଦେଖୁଥିଲୁ, ଏବେ ସଡନଲି ପୁରା ସେଇ ଡୁଡୁମା ଲୋକେସନକୁ ପଳା ଆସିଛୁ। ଆଉ ତଳେ ଯାଉଛୁ, କିଛି ଦେଖାଇବି। ଚାନ୍ଦ ଭାଇ, କିଛି ବୋଲ।
କ'ଣ ଆଉ କହିବି, ଭଲ ଲାଗୁଛି ଦେଖିବା ପାଇଁ। ଦେଖୁନ, ପାଣି ପୁରା ପଡୁଛି, ପୁରା ଧୂଆଁ ବାହାରି ପଡୁଛି। ଯିଏ ଯେଉଁମାନେ ଆଇନାହାନ୍ତି ସେମାନେ ପୁଣି ଆଣିବାକୁ ପଡ଼ିବ ଆଉ।
ଆସିବାକୁ ପଡ଼ିବ।
କେନ୍ତା ଲାଗିଲା?
ଚାନ୍ଦ ଭାଇ ପୁରା ଫଟୋ ସୁଟ୍ରେ ବିଜି ଅଛନ୍ତି ନା କ'ଣ ଭାଇନା? ପୁରା ମସ୍ତ କରିକି ଭିଉ ଯାକ ଦେଖାଯାଉଛି। ଆଉ ପାହାଡ଼ ଗୁଡ଼ାକ ବେଶୀ ଅଛି ଏପଟେ। ଆଉ ଆଜି ଟିକେ କମ୍ ଲୋକମାନେ ଅଛନ୍ତି। ବାପରେ!
ଲାଇଫରେ ପ୍ରଥମ ଥର ହିଁ ଡୁଡୁମା ୱାଟରଫଲ୍କୁ ଆସିଛି ଆଉ ଏବେ ଟିକେ ମନ ଶାନ୍ତି। ପାହାଡ଼ ଗୁଡ଼ାକ ବହୁତ ଅଛି ଆଉ ବଡ଼ ବଡ଼ ପାହାଡ଼ ଗୁଡ଼ାକ। ବାପରେ! ଆଉ ତଳ ପଟେ ଟିକେ ଯାଇ ଦେଖିବୁ ଗାଇସ୍, ତଳ ଆଡ଼େ କେମିତି ଭ୍ୟୁ ଅଛି ଆପଣମାନଙ୍କୁ ସବୁ ଦେଖାଇବି। ପଛ ରହିଛନ୍ତି ଆମର ଚାନ୍ଦୁ ଭାଇ, ଆଗେ ହେଇଛନ୍ତି ଆମର ମନୋଜ ଭାଇ, ଆଉ ଲବଂଶ ଦା ମଝି ମଝିରେ ଅଛନ୍ତି, ଆଉ ଡାଡି ସେକେଣ୍ଡ ହେଇଛନ୍ତି। ବର୍ଷା ଯୋଗୁଁ ଟିକେ ଲେଟ୍ରେ ଆସିପାରିଲୁ ଗାଇସ୍, ଆଉ ବର୍ଷା ଅଧା ବାଟରେ ହେଇନଥିଲା, ଆଉ ପାଖାପାଖି 2ଟା ଏମିତି ପହଞ୍ଚି ପାରିଥାନ୍ତୁ। ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲା। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି। ଚାଲ ଚାଲ ସେପଟେ ଟିକେ। ବାପା ଟିକେ ଡରୁଛନ୍ତି, କାହିଁ ବୋଲେ ଏପଟେ ଟିକେ ଧାନ ଅଛି, ଟିକେ ଯଦି ଗୋଡ଼ ମିଷ୍ଟେକ୍ ତାହେଲେ ପୁରା ସିଧା ତଳକୁ। ବେଶୀ ଯାଉନ ମାମା ତଳକୁ।
ଫଟୋ
ତଳ ଆଡ଼େ ଯାଉନ ବେଶୀ। ୱାଓ, ଚାନ୍ଦୁ ଭାଇ ଫଟୋ ଗୋଟେ ନିଅ। ଚାନ୍ଦୁ ଭାଇ ମସ୍ତ ଦେଖାଯାଉଛି ଭାଇନା, ପୁରା ପରଫେକ୍ଟ ହିରୋ। ଆଉ ଡ୍ରାଇଭର ପରେ ଦେଖାଯାଉନ ହେଲା, ପୁରା ହିରୋ। ବାବା ଟିକେ ଡରି ଡରି ଯାଉଛନ୍ତି, ଫଟୋ ସୁଟ୍ ନେଉଛନ୍ତି ଆମର ଚାନ୍ଦୁ ଭାଇ। ତ ସେ ପତ୍ରକୁ ଯାଇକି ଛିଡ଼ା ହେବେ, ପତ୍ର ଉପରେ ଯାଇକି। ଆଉ ସେଠି ସେପଟେ ପୁରା ମାନେ ଡାଉନ୍ ଅଛି, ସେପଟେ ଟିକେ ଯଦି ଗୋଡ଼ ଟିକେ ମିଷ୍ଟେକ୍ ତାହେଲେ ପୁରା ତଳକୁ ହିଁ ତଳକୁ। ତାପରେ ବ୍ୟସ୍ତ ଅଛନ୍ତି, ସେଲ୍ଫି ନେଉଛନ୍ତି ଚାନ୍ଦୁ ଭାଇନା। ଚାନ୍ଦୁ ଭାଇ, ଭାଇନା କହିଲେ ସେତିକି ଆଉ ଚାନ୍ଦୁ ଭାଇ କହିଲେ ସେତିକି। ଆଉ
ପଇସା ଦେବୁ।
ଆସ ଆସ ଆସ, ଏପଟେ ଯିବା, ଆସ। ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ ଟିକେ। ବାଏ ବାଏ ଡୁଡୁମା, ବାଏ ବାଏ। ଆଉ ଫାଇନାଲ୍ ସବୁ ଫଟୋ ଗୁଡ଼ାକ ଉଠେଇ ସାରିଲୁ ଆଉ ଭିଡ଼ିଓ ବି ବନେଇ ସାରିଲୁ। କେତେଟା ଫଟୋ ଆଉ ହିସାବ ନାହିଁ ଗାଇସ୍, କେତେଟା ଉଠେଇ ସାରିଛୁ, ମିନିମମ୍ 150 ପାଖାପାଖି ହେବ। ଆଉ ଏବେ କେଉଁଠି ଯିବା ଭାଇନା? ଏବେ ଇଆଡ଼େ ମାଛକୁଣ୍ଡ, ମାଛକୁଣ୍ଡ ନା କେଉଁଠି ଏବେ ଯିବା କହୁଛନ୍ତି। ତ ଆଉ ଗୋଟେ କଥା ବହୁତ ଦୁଃଖ ଲାଗୁଛି, କାହିଁ ବୋଲେ ବର୍ଷା ଭଲସେ ବର୍ଷା ଆମକୁ ହଇରାଣ କରିଦେଲା। ତ ଇଭିନିଂ ଟାଇମ୍ରେ ଆସିଲୁ, ଫଟୋ ଗୁଡ଼ାକ ଭଲସେ ଆସିନି ଆଉ ଭିଡ଼ିଓ ବି ଭଲସେ କରାହେଲା ନାହିଁ, କାହିଁ ବୋଲେ ଟିକେ ଇଭିନିଂ ହେଇଗଲା। ତ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ବି ଟିକେ ଭଲ ଭାବରେ ଆସିଲା ନାହିଁ। ତ ଏମିତି କିଛି ଅନ୍ଧାର ଅନ୍ଧାର ହେଉଛି। ଆଉ ବାବା, ଏବେ କେଉଁଠି ଯିବା କହୁଥିଲୁ? ଏବେ କେଉଁଠି ଯିବା କହୁଥିଲୁ?
ମାଛକଣ୍ଠ।
ମାଛକୁଣ୍ଡ, ମାଛକୁଣ୍ଡ ନା ମାଛକୁଣ୍ଡ, ମାଛକୁଣ୍ଡ। ତ ଉପରେ ଏମିତି କିଛି ଅଛି ଆଉ ଏଇଟା ନୂଆରେ କରାହେଇଛି। ଏଠି ସବୁ କ'ଣ ଖାଇବା ଗୁଡ଼ାକ ସବୁ ମିଳେ ଏଠି, ଚକୋଲେଟ୍ ଫକଲେଟ୍ କୁରକୁରା ସବୁ ଏମିତି। ଆଉ ଚାଉମିନ ମଧ୍ୟ ମିଳିବ ବୋଧେ ଏଠି, ଚାଉମିନ ଆଉ ଇଟଲି, ବରା, ପୁରୀ ସବୁ ଏଠି ଟିଫିନ୍ ବ୍ରେକଫାଷ୍ଟ ସବୁ ମିଳିବ। ହଁ, ଏଠି ଗୋଟେ ନେବା ଫଟୋ ହେଲା, ଭୁଲି ଯାଇଥିଲୁ। ହଁ, ଛିଡ଼ା ବାପା, ଫଟୋ ନେବା, ଫଟୋ ଗୋଟେ ଉଠାଇବା ବାପାକୁ। ଚାନ୍ଦୁ ବାଇକ୍ ଆଉ ଯିବା ପାଇଁ ମନ ଇଚ୍ଛା ହେଉନି ଟୋଟାଲ। ଆଉ କେଉଁଠି ପାରିଲେ ସେଠି ଫଟୋ ସୁଟ୍ ନେଉଛନ୍ତି ନା କ'ଣ ଭାଇନା ଚାନ୍ଦୁ ଭାଇ? ଆଉ ସାଙ୍ଗେ ସାଙ୍ଗେ ଆଉ ବାପା ଆଉ ଗଲେ, ଏମିତି ଆଉ ଯାଇ ହେବନି। ଆଉ ସନ୍ଧ୍ୟା ହେଇଯିବ, 7ଟା 8ଟା ହେଇଯିବ, ଆଉ ଯିବା ପାଇଁ କିଛି ବି ଇଣ୍ଟରେଷ୍ଟ କରିବେନି। ଆଉ ଏମିତି କିଛି ଅଛି ଏପଟେ ଉପର ଆଡ଼େ, ତଲେ ଆଡ଼େ ଯାଇଥିଲୁ ଆଉ ସନ୍ଧ୍ୟା ବି ହେଇଗଲାଣି। ଫଟୋ ଗୁଡ଼ା ଭଲସେ ଆସୁନି ଆଉ ପଳେଇବୁ ବୋଲି ଭାବୁଛୁ। ଏପଟେ ଟିକେ ଫଟୋ ସୁଟ୍ ନେଉଛନ୍ତି। ତ ଗାଇସ୍, ଭିଡ଼ିଓ ଏଇଠି ଶେଷ କରୁଛି।
ଆଉ ଏବେ ରାତାରାତି ପଳେଇବୁ ଜୟପୁର, ଆଉ ଜୟପୁରଠୁ ସିଧା ପଳେଇବୁ କୋରାପୁଟ, କୋରାପୁଟଠୁ ପଳେଇବୁ କୋରାପୁଟ, ଶୋଇବୁ ବସଷ୍ଟାଣ୍ଡରେ ହେଇକି ଦେଓମାଳି ସିଧା ପଳେଇବୁ। ତ ଚାଲ, ଭିଡ଼ିଓ ଏଠି ଶେଷ କରୁଛି। କି ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।